ଯୀଶୁ ଇସ୍ରାଏଲ ଦେଶରେ 200 ବର୍ଷ ପରେ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କାମ କଲେ। କିନ୍ତୁ ଆମେ ବାଇବଲରେ ପଢିଛନ୍ତି, ଏକ ଜଗର ମାତ୍ର, ଏକ ଗାଁର ମାତ୍ର ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କାମ କରିପାରିଲେ ନାହିଁ। କୁଆଡେ ଜାଣିଛି କି? ହଁ, ସତରେ କୁହନ୍ତୁ ଆଜ୍ଞା। ନିଜର ଗାଁ। ଗାଁ ନାଁ କଣ? ନାଜରତ। ସମସ୍ତେ କୁହନ୍ତୁ, ନାଜରତ। ନାଜରତ ଯୀଶୁ ପ୍ରଭୁଙ୍କର ନିଜର ଗାଁ। କିନ୍ତୁ ଅନେକ ଗାଁରେ ଅନେକ ଆଶ୍ଚର୍ଯ୍ୟ କାମ କରି କରି ତାଙ୍କର ନିଜର ଗାଁକୁ ଆସିଥିଲେ। ସେ ସମୟ ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କାମ କରିପାରିଲେ ନାହିଁ, କାରଣ ସେମାନେ ତାଙ୍କ ଉପରେ ବିଶ୍ୱାସ କରିଲେ ନାହିଁ। ଏପରି ଆମେ ବାଇବଲରେ ପଢିପାରିବେ। ଦେଖନ୍ତୁ, ମାର୍କ ପୁସ୍ତକ 6 ପର୍ବ 5 ପଦ ଜଣେ ପଢନ୍ତୁ ନା। ମାର୍କ ପୁସ୍ତକ ଇଆଡ଼େ ଦେଖିକରି ପଢନ୍ତୁ। ମାର୍କ ପୁସ୍ତକ 6 ପର୍ବ 5 ପଦ ଜଣେ ପଢନ୍ତୁ।
ପୁଣି ଅଳ୍ପ କେତେକ ରୋଗୀ ଲୋକଙ୍କ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କରିବା ବିନା ସେ ସ୍ଥାନରେ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ।
ଦେଖନ୍ତୁ, ସେ ସ୍ଥାନରେ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ? ଉତ୍ତର ଦିଅନ୍ତୁ, କରିପାରିଲେ ନାହିଁ। କୁଆଡେ? ନାଜରେତରେ। କଣ କାରଣ? ଆଉ ଦେଖନ୍ତୁ, ଆସନ୍ତା ବାକ୍ୟରେ ଦେଖିବା। ପଢନ୍ତୁ ଆଜ୍ଞା।
ପୁଣି ସେ ସେମାନଙ୍କ ଅବିଶ୍ୱାସ ହେତୁ ଚମତ୍କୃତ ହେଲେ।
କାରଣ ସେମାନଙ୍କୁ ଅବିଶ୍ୱାସ ରହିଲେ। କେତେ ଲୋକମାନେ ଯୀଶୁ ପ୍ରଭୁକୁ ବିଶ୍ୱାସ କରୁଛନ୍ତି? ସମସ୍ତେ କି? ଦେଖନ୍ତୁ, କିନ୍ତୁ ସେମାନେ ନାଜରେତ ଗାଁ ଲୋକମାନେ ଯୀଶୁ ପ୍ରଭୁ ଉପରେ ବିଶ୍ୱାସ ନାହିଁ, ଯୀଶୁ ପ୍ରଭୁକୁ ଅବିଶ୍ୱାସ। ପଢନ୍ତୁ, ପୁଣି ସେ ସେମାନଙ୍କୁ, ଯୀଶୁ ପ୍ରଭୁ ସେମାନଙ୍କୁ ଅବିଶ୍ୱାସ ହେତୁ ଚମତ୍କୃତ ହେଲା, ଆଶ୍ଚର୍ଯ୍ୟ ହେଲା। ଯୀଶୁ ପ୍ରଭୁକୁ ଆଶ୍ଚର୍ଯ୍ୟ। କଣ ଆଶ୍ଚର୍ଯ୍ୟ? ସେମାନେ କାହିଁକି ମୋ ଉପରେ ବିଶ୍ୱାସ କରି ନାହିଁ? ଅନ୍ୟ ଅନ୍ୟ ଜଗକୁ ମୁଁ ଯାଇକରି ପ୍ରଭୁ ମୋ ଦ୍ୱାରା, ପରମେଶ୍ୱର ମୋ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାମ କରିଛନ୍ତି, କିନ୍ତୁ ଆମର ଗାଁ ଲୋକମାନେ, ଆମର ନିଜ ଭାଇମାନେ, ଭଉଣୀମାନେ, ସାଙ୍ଗମାନେ, ବନ୍ଧୁମାନେ, ସମ୍ପର୍କମାନେ ସିଆଡ଼େ ନାଜରତ ଜଗରେ ଅଛନ୍ତି, କିନ୍ତୁ ସେମାନେ ମୋ ଉପରେ କାହିଁକି ବିଶ୍ୱାସ ନାହିଁ ବୋଲି ଯୀଶୁ ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲା। କଣ ପାଇଁ ଯୀଶୁ ପ୍ରଭୁ ଉପରେ ସେମାନଙ୍କୁ ବିଶ୍ୱାସ ନାହିଁ? କାରଣ ସେମାନେ ଯୀଶୁ ପ୍ରଭୁ ଛୋଟ ବୟସରୁ ଯୀଶୁ ପ୍ରଭୁ ଦେଖିଛନ୍ତି, ହଁ କି ନାହିଁ? ଯୀଶୁ ପ୍ରଭୁ ଇଆଡ଼େ ସିଆଡ଼େ ଛୋଟ ବୟସରେ ଖେଳିବାକୁ ଗଲେ ଆଉ ଇଆଡ଼େ ସିଆଡ଼େ କାମ କରିବାକୁ ଗଲେ। ଯୀଶୁ ପ୍ରଭୁଙ୍କର ନିଜ ଗାଁରେ ନିଜ ତାଙ୍କର ସମ୍ପର୍କ, ବନ୍ଧୁମାନ, ସାଙ୍ଗମାନ, ଭାଇମାନ, ଭଉଣୀମାନ, ସେମାନଙ୍କ ଉପରେ ବିଶ୍ୱାସ ନାହିଁ। କାରଣ ସେମାନେ କଣ କହିଲେ? ପଢନ୍ତୁ, ପଢନ୍ତୁ ଆଜ୍ଞା।
ଏ କି ସେଇ ବଢ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଯାକୁବ ଓ ଯୋଶୀ, ଯିହୁଦା ଓ ସିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ।
ବିଘ୍ନ ପାଇଲେ। ସେମାନେ କହିଲେ, ହେ, ଏଟା ପ୍ରଭୁ ଯୀଶୁ, ସେ ପ୍ରଭୁ ନାହିଁ, ପ୍ରଭୁ ନାହିଁ, ଆମର ଭାଇ, ତାଙ୍କର ନିଜର ଭାଇ ଆଉ ତାଙ୍କର ନିଜର ଭଉଣୀ ମାନ ଆମର ମଧ୍ୟରେ ଅଛି। ଆମର ଗାଁରେ ସେ କାମ କରିଥିଲେ। କଣ କାମ କରିଥିଲେ ଯୀଶୁ ପ୍ରଭୁ? ହଁ, ବଢ଼ାଇ ବଢ଼େଇ ବଢ଼େଇ ନା ବଢ଼େଇ କାମ। ବଢ଼େଇ କାମ ମାନେ କଣ? ବଢ଼େଇ କାମ ମାନେ ଏ କାର୍ଯ୍ୟ और ଚରକା और ଟେବୁଲ, ଚେୟାର ଏପରି ନିର୍ମାଣ କରିବା କାମ। ବଢ଼ାଇ କାମ କଲେ କିଏ? ଯୀଶୁ ପ୍ରଭୁ। ସେବା କାର୍ଯ୍ୟକୁ ଯିବାକୁ ଆଗରେ ନାଜରତ ଗାଁରେ ସେ କଣ କାମ କଲେ? ବଢ଼ାଇ କାମ କଲେ। ସେ ଏ ବିଷୟ ଏ ଗାଁରେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଏବେ ଆଶ୍ଚର୍ଯ୍ୟ କାମ କରିବା ବେଳେ ସେମାନେ ବିଶ୍ୱାସ କଲେ ନାହିଁ। ଏଟା ସାଧାରଣ ବଢ଼ାଇ କାମ କରିଥିବା ଲୋକ, ଏଟା ଆମର ଗାଁରେ ରହିଥିଲା ଲୋକ, ଆମର ତାଙ୍କର ସବୁ ଭାଇମାନେ ଭଉଣୀମାନେ ଇଆଡ଼େ ଅଛନ୍ତି। ସେଥିପାଇଁ ସେମାନେ ତାଙ୍କ ଉପରେ ବିଶ୍ୱାସ କଲେ ନାହିଁ। ଏବେ ବେଶୀ ଯୀଶୁ ପ୍ରଭୁକୁ ବେଶୀ ଦୁଃଖ। ସେଥିପାଇଁ ସିଆଡ଼େ ଟିକେ ଦୁଃଖ ରୋଗ ଲୋକମାନଙ୍କ ମାତ୍ର ସୁସ୍ଥ ଦେଲେ, ବାକି ସବୁ ଅନେକ ବଡ ବଡ ଆଶ୍ଚର୍ଯ୍ୟ କାମ ଏ ଗାଁରେ କରିପାରିଲେ ନାହିଁ। ତମେ କଣ ଭାବୁଛି, ଆପଣଙ୍କର ଲାଇଫରେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କାମ କରିବାକୁ ଦରକାର କି ନାହିଁ? ଦରକାର ନାହିଁ କି? କଣ ଆପଣ ଦୁଃଖରେ ଏପରି ବସିଛନ୍ତି?
କେତେ ଲୋକକୁ ପ୍ରଭୁ ଯୀଶୁ କେତେ ଲୋକଙ୍କର ଲାଇଫରେ, ପରିବାରରେ ଆଶ୍ଚର୍ଯ୍ୟ, ଅଦ୍ଭୁତ, ବଡ କାମ କରିବାକୁ ତମକୁ ଇଚ୍ଛା କି? ହଁ। ତୁମେ କେମିତି ବିଶ୍ୱାସ କରିବେ? ନାଜରେତ ଲୋକମାନଙ୍କ ପରି ବିଶ୍ୱାସ କରିବେ କି ନାଇଁ? କେମିତି ବିଶ୍ୱାସ କରିବେ? ସମ୍ପୂର୍ଣ୍ଣ ଭାବରେ ଆପଣ ଯୀଶୁ ପ୍ରଭୁ ଉପରେ ବିଶ୍ୱାସ କରିବାର ଅଛି। ଆପଣଙ୍କର ବିଶ୍ୱାସ ଦ୍ୱାରା ପ୍ରଭୁ ଯୀଶୁ ଆପଣଙ୍କର ଲାଇଫରେ ବଡ କାମ କରିପାରିବେ।
Amen.
ଗୋଟେ ହାଲେଲୁୟା କୁହନ୍ତୁ।
Hallelujah.
କାହାର ବିଶ୍ୱାସ ଦ୍ୱାରା? ତୁମର ବିଶ୍ୱାସ ଦ୍ୱାରା। କାରଣ ଗୋଟିଏ ବଡ କାମ କଲା ପରେ ଯୀଶୁ ପ୍ରଭୁ ରୋଗ ଲୋକମାନଙ୍କୁ କହିବେ, ତୁମର ବିଶ୍ୱାସ ଦ୍ୱାରା ତୁମ ସୁସ୍ଥ ପାଇଲେ ବୋଲି କହିବେ। ମୋର ଶକ୍ତି ଦ୍ୱାରା ବୋଲି କହିଲେ ନାହିଁ, ତୁମର ବିଶ୍ୱାସ ଦ୍ୱାରା। ହାଲେଲୁୟା। ଆଉ ଅନେକ ଲୋକମାନଙ୍କୁ ଯୀଶୁ କହିଲେ, ଆପଣଙ୍କର ବିଶ୍ୱାସ ବଡ ବୋଲି କହିଲେ। କିନ୍ତୁ ଆଜି ଦେଖ, ଆମେ ମାନେ ଅନେକ ଲୋକମାନଙ୍କର ବିଶ୍ୱାସ ବେଶୀ ଛୋଟ ଥିଲା। ସେଥିପାଇଁ ଯୀଶୁ ପ୍ରଭୁ ଦ୍ୱାରା ଆମେ ଅନେକ ଆଶ୍ଚର୍ଯ୍ୟ କାମ ପାଇପାରିଲେ ନାହିଁ। କିନ୍ତୁ ଆଜି ପ୍ରଭୁ ଯୀଶୁଙ୍କ ନାମରେ ମୁଁ କହୁଛନ୍ତି, ଆଜି ଯଦି ତୁମେ ବିଶ୍ୱାସ କରିବେ, ନିଶ୍ଚୟ ଆଜି ତୁମେ ପ୍ରଭୁଙ୍କ ଦ୍ୱାରା, ଯୀଶୁଙ୍କ ନାମ ଦ୍ୱାରା ତୁମର ଲାଇଫକୁ, ତୁମର ଶରୀରକୁ, ତୁମର ପରିବାରକୁ ଆଶ୍ଚର୍ଯ୍ୟ କାମ ପାଇପାରିବେ। ହାଲେଲୁୟା।
Hallelujah.
ଦେଖନ୍ତୁ, ଆଉ ଏ ନାଜରେତ ଜାଗାରେ ପ୍ରଚାର କରିଥିବା ସମୟ ଯୀଶୁ ପ୍ରଭୁ ଗୋଟିଏ ବିଷୟ ତାଙ୍କୁ ଶିଖିବାକୁ ଗଲେ। କଣ ବିଷୟ ଦେଖନ୍ତୁ। ଏ ସମାନ ଏ କାର୍ଯ୍ୟ ମାର୍କ ପୁସ୍ତକରେ ଅଛି, ଏ ସମାନ ଘଟଣା ଲୂକ ପୁସ୍ତକରେ ଅଛି। ଲୂକରେ ଟିକେ ଅଲଗା କାର୍ଯ୍ୟ ଯୀଶୁ ପ୍ରଭୁ ନାଜରେତ ଜାଗାରେ କହିଛନ୍ତି। କଣ କହିଛନ୍ତି ଆଜ୍ଞା? ପଢନ୍ତୁ ଆଜ୍ଞା।
ପୁଣି ସେ କହିଲେ, ଭାବବାଦୀ ଇଲୀଶାଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ, ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇ ନଥିଲେ, କେବଳ ସୁରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲେ।
ବୁଝିଛନ୍ତି କି? ଏ କାର୍ଯ୍ୟ ବୁଝିଛନ୍ତି କି? ଦେଖନ୍ତୁ, ମୁଁ ଟିକେ କହିବି ପ୍ରଭୁ ଯୀଶୁ କଣ କହିଛନ୍ତି। ହେ ନାଜରେତ ଲୋକମାନେ, ପୁରାତନ ନିୟମରେ ଗୋଟିଏ ଭବିଷ୍ୟତ ବକ୍ତା, ଭାବବାଣୀ କହିବା ଲୋକ ରହିଲେ। ତାଙ୍କର ନାଁ କଣ? ଏଠି ଅଛନ୍ତି। ତାଙ୍କର ନାଁ କଣ? ଭବିଷ୍ୟତ ବକ୍ତାର ନାଁ କଣ? ଏଲିଶାୟ। ସମସ୍ତେ କୁହନ୍ତୁ, ସମସ୍ତେ ଉଚ୍ଚ ସ୍ୱରରେ କୁହନ୍ତୁ, ଏଲିଶାୟ। ହଁ, 2000 ବର୍ଷ ଆଗରେ, ଯୀଶୁ ପ୍ରଭୁ ରହିବା ସମୟ 2015 ବର୍ଷ, 2500 ବର୍ଷ ଆଗରେ ପୂର୍ବେ ଗୋଟିଏ ଭବିଷ୍ୟତ ବକ୍ତା ରହିଲେ ଇସ୍ରାଏଲ ଦେଶରେ। କିନ୍ତୁ ସେ ସମୟରେ ଗୋଟିଏ ବିଜାତି ଲୋକ, ତାଙ୍କର ନାଁ ନାମାନ। କଣ ନାଁ? କଣ? ନାମାନ। ନାମାନ କିଏ? ସିରିୟ ଗୋଟେ ଇଆଡ଼େ ଅଛନ୍ତି ନା, ସୁରିଆ। କଣ ଦେଶ? ସୁରିଆ ଦେଶରୁ ଗୋଟିଏ ବଡ ସେନାପତି। ସେ ଏଲିଶାୟ ଭବିଷ୍ୟତ ବକ୍ତାଙ୍କ ପାଖକୁ ଆସିକରି ତାଙ୍କର କଣ ରୋଗ? କୁଷ୍ଠ ରୋଗ। ତାଙ୍କର କୁଷ୍ଠ ରୋଗକୁ ସୁସ୍ଥ ପାଇଲେ। କିନ୍ତୁ ସେ ସମୟ ଇସ୍ରାଏଲ ଦେଶରେ ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ଅନେକ କୁଷ୍ଠ ରୋଗୀ ଥିଲା, କିନ୍ତୁ ସେମାନେ ସୁସ୍ଥ ପାଇଲେ ନାହିଁ। କିନ୍ତୁ ବିଜାତି, ପ୍ରଭୁଙ୍କର ବିଷୟ ନ ଜାଣିଥିବା ଲୋକ ଗୋଟିଏ ନାମାନ, ସେ ଇଲିଶାୟ ଭବିଷ୍ୟତ ବକ୍ତା ପାଖକୁ ଆସିକରି ସୁସ୍ଥ ପାଇଲେ। ଏପରି ପ୍ରଭୁ ଯୀଶୁ ଇଆଡ଼େ କହିଲେ। ଇଆଡ଼େ ଆଜି ନାମାନ କେମିତି ସୁସ୍ଥ ପାଇଲେ ବୋଲି ଆମେ ଦେଖିବାକୁ ଯାଉଛୁ। ସମସ୍ତେ କୁହନ୍ତୁ, ନାମାନ।
Naaman.
ନାମାନ କିଏ? ଗୋଟିଏ କୁଷ୍ଠରୋଗୀ। ଓକେ, ସେ ସୁରିଆ ଦେଶ, ସୁରିଆ ମାନେ ଅଲଗା ନାଁ ଅଛି, ଏ ସୁରିଆ ଦେଶକୁ ଅଲଗା ନାଁ ଅଛି, ଆରାମୀୟ ଦେଶ। ହଁ, ଆମେ ଦେଖିବା ଆଜ୍ଞା, ପଢନ୍ତୁ ଆଜ୍ଞା।
ଆରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଆରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
ସେ କୁଷ୍ଠୀ। ନାମାନ କିଏ? ଏ ବାକ୍ୟରେ ଆମେ ପଢିବା। କୁଷ୍ଠ।
କୁଷ୍ଠି।
ଦେଖନ୍ତୁ, ଅନେକ ବିଷୟ, ନାମାନର ବିଷୟ ଅନେକ କାର୍ଯ୍ୟ ଇଆଡ଼େ ଆମେ ପଢିପାରିବେ। ପ୍ରଥମ, ନାମାନ କିଏ? ଅରାମୀୟ ଦେଶର ଗୋଟିଏ ବଡ ସେନାପତି। ତାଙ୍କ ତଳରେ ହଜାର ହଜାର ସୈନିକ ମାନ, ଆଜ୍ଞା, ସୈନିକ ମାନ ରହିବେ। ସେମାନେ ଯୁଦ୍ଧକୁ ଯିବେ ଓ ସେନାଧିପତି ନାମାନ କହିବେ, ସମସ୍ତେ ଯାଅ, ଯୁଦ୍ଧ କର ବୋଲି କମାଣ୍ଡ ଦେବେ।
ସମସ୍ତେ ସୈନିକ ମାନ ସେନାପତିଙ୍କ ସର୍ତ୍ତର ଅନୁସାରେ, ବାକ୍ୟର ଅନୁସାରେ ଯୁଦ୍ଧକୁ ଯିବେ। ଓକେ, ସେ ଗୋଟେ ମହାସେନାପତି ଆଉ ତାଙ୍କର ପ୍ରଭୁ ଆରାମୀୟ ରାଜାର ଦୃଷ୍ଟିରେ ସେ କଣ? ମହାନ ଆଉ ସମ୍ଭ୍ରାନ୍ତ ଲୋକ। ଆଉ ସେମାନଙ୍କ ଦ୍ୱାରା ସଦାପ୍ରଭୁ ଆରାମୀୟ ଦେଶକୁ ଅନେକ ଜୟ ଦେଲେ। ଆଉ ଆମେ ପଢିବା, ସେ ମଧ୍ୟ ମହାବିକ୍ରମଶାଳୀ। ମହାବିକ୍ରମଶାଳୀ ମାନେ କଣ ଆଜ୍ଞା? ମହାବିକ୍ରମଶାଳୀ, ଶକ୍ତିଶାଳୀ। ଓକେ, ଦେଖନ୍ତୁ, ନାମାନ କିଏ? ଗୋଟିଏ ସେନାପତି। ତାଙ୍କର ରାଜାର ଦୃଷ୍ଟିରେ କିଏ? ମହାନ ଆଉ କଣ? ସମ୍ଭ୍ରାନ୍ତ ଲୋକ ଆଉ ଜୟ ପ୍ରଦାନ କଲେ ଆଉ ମହା ବିକ୍ରମଶାଳୀ। କିନ୍ତୁ ସବୁ ଆଶୀର୍ବାଦ ସେ ପାଇଲେ, ମାତ୍ର ତାଙ୍କର ଲାଇଫରେ କଣ ହେଲା? କୁଷ୍ଠି ହେଲା। କଣ ଲାଭ? ତାଙ୍କ ପାଖରେ ଅଧିକାର ଅଛି, ଅଧିକାର ଥିଲା, ପଇସା ଥିଲା ଆଉ ସେ ମହାବିକ୍ରମଶାଳୀ, କିନ୍ତୁ କଣ ଲାଭ? ତାଙ୍କର ଶରୀରରେ କଣ ହେଲା? ତୁମେ କୁଷ୍ଠି ଲୋକମାନେ ଦେଖିଥିଲେ କି ଆପଣ? ଦେଖିଛନ୍ତି? ବେଶୀ ବଡ ଖରାପ ଦୁଷ୍ଟ ରୋଗ, ତାଙ୍କର ମାଂସ ସବୁ ଖରାପ ହେଇଯିବ। ଏଟା କୁଷ୍ଠି। ଓକେ, ଏ ନାମାନକୁ କଣ ହେଲା? ତାଙ୍କର ଶରୀରରେ କଣ ଆସିଲା? କୁଷ୍ଠ ରୋଗ ଆସିଲା। ଓକେ, ଏବେ କଣ ପଢନ୍ତୁ ଆଜ୍ଞା।
ଆରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ। ଆଉ ସେ ନାମାନ ଭାର୍ଯ୍ୟାର ସେବା କରୁଥିଲା।
ଦେଖନ୍ତୁ, ସେମାନେ ଥରେ ଇସ୍ରାଏଲ ଦେଶକୁ ବିରୋଧରେ ଯୁଦ୍ଧକୁ ଯାଇଥିଲେ। ସେ ସମୟ ଇସ୍ରାଏଲ ଦେଶରୁ ଗୋଟିଏ ଛୋଟ ବାଳିକା, ବାଳିକା ମାନେ ଛୋଟ ଝିଅ, ଗୋଟେ ଛୋଟ ଝିଅ ଦାସ ଭାବରେ ନେଇଗଲେ। ଛୋଟ ଝିଅ, ଝିଅର ନାଁ ଆମେ ଜାଣୁନାହିଁ, ଝିଅର ବୟସ ଜାଣି ନାହିଁ। ମୁଁ ଭାବୁଛି ଝିଅଙ୍କ ବୟସ 10ରୁ 12 ହେବ ବୋଲି ମୁଁ ଭାବୁଛି। ଏ ଝିଅକୁ ଏବେ ବେଶୀ ଖୁସି ଲାଗିବ କି ଦୁଃଖ ଲାଗିବ? ବେଶୀ ଦୁଃଖ, କାରଣ ମା ବାପା ଦେଖିପାରିବେ ନାହିଁ। ଅନ୍ୟ ଦେଶରେ ଗୋଟିଏ ନାମାନ ବୋଲି ଗୋଟିଏ ବଡ ମହାନର ଘରେ ଛୋଟ ଛୋଟ କାମ କରିବା ପାଇଁ, ଦାସ କାମ କରିବା ପାଇଁ ଆସିଥିଲେ। ବେଶୀ ଦୁଃଖ। କିନ୍ତୁ ସେମାନେ କିଏ? ଛୋଟ ଝିଅ ନାମାନର ସ୍ତ୍ରୀକୁ ଟିକେ ଆଲୋଚନା ଦେଉଛନ୍ତି। କଣ ଆଲୋଚନା ଆମେ ଦେଖିବା। ହଁ, ପଢନ୍ତୁ ଆଜ୍ଞା।
ପୁଣି ସେ ଆପଣା କର୍ତ୍ରୀକି କହିଲା, ଆହା, ଶମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ।
ଛୋଟ ଝିଅ ନାମାନର ସ୍ତ୍ରୀକୁ କଣ ଆଲୋଚନା ଦେଉଛନ୍ତି? ସ୍ତ୍ରୀ କହିଛନ୍ତି, ହଁ ମ୍ୟାଡାମ, ଆମର ଦେଶରେ ସାମାରିଆ ବୋଲି ଗୋଟେ ଜାଗା ଅଛି, ସାମାରିଆରେ ଗୋଟେ ଭବିଷ୍ୟତ ବକ୍ତା ଅଛି। ଏ ଭବିଷ୍ୟତ ବକ୍ତାଙ୍କ ପାଖକୁ ଯଦି ଆମର ମାଲିକ ନାମାନ ଯିବେ, ଏ ଭବିଷ୍ୟତ ବକ୍ତା ତାଙ୍କୁ ପ୍ରାର୍ଥନା କରିବେ ଆଉ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିକରି ଆମର ମାଲିକ ନାମାନକୁ କଣ ଦେବେ? ସୁସ୍ଥ ଦେବେ ବୋଲି ଗୋଟେ ସୁସମାଚାର, ଶୁଭ ସନ୍ଦେଶ, ଶୁଭ ସମ୍ବାଦ ଏ ଛୋଟ ଝିଅ ତାଙ୍କର ମାଲିକକୁ ଆଲୋଚନା ଦେଲେ। ଏ ଛୋଟ ଝିଅ କରିଥିବା କାର୍ଯ୍ୟ ଭଲ କି ନାହିଁ?
ଭଲ।
ଦେଖ, ସେ ବେଶୀ ଦୁଃଖରେ ରହୁଛନ୍ତି, ଗୋଟେ ଅନ୍ୟ ଦେଶରେ ରହିଛନ୍ତି, କିନ୍ତୁ ସେ ଜାଣିଥିବା ଗୋଟେ ସୁସମାଚାର ତାଙ୍କର ମାଲିକକୁ କହିଛନ୍ତି। କଣ ସୁସମାଚାର? ହଁ ମ୍ୟାଡାମ, ଇସ୍ରାଏଲ ଦେଶରେ ଗୋଟିଏ ଭବିଷ୍ୟତ ବକ୍ତା ଅଛି। ଭବିଷ୍ୟତ ବକ୍ତାର ନାଁ କଣ? ସମସ୍ତେ କୁହନ୍ତୁ। ଏଲିଶାୟ। ଭବିଷ୍ୟତ ବକ୍ତା ଜାଣିଛି, ହେ ସେ ବଡ ପ୍ରମୁଖର ବ୍ୟକ୍ତି। ସେ ପାଖକୁ ଯଦି ଆମର ସାର୍, ଆମର ଆଜ୍ଞା ଯିବାକୁ କୁହନ୍ତୁ ମ୍ୟାଡାମ, ସେ ଆମର ସାର୍କୁ, ଆମର ଆଜ୍ଞାକୁ ସବୁ କୁଷ୍ଠରୋଗରୁ ସୁସ୍ଥ ଦେବେ ବୋଲି ସୁସମାଚାର ତାଙ୍କୁ କହିଲେ। ଆମ୍ଭେମାନେ ସମସ୍ତେ ଗୋଟିଏ ସୁସମାଚାର ଜାଣିଛନ୍ତି। କଣ ସୁସମାଚାର? ସେ ଛୋଟ ଝିଅ ଏଲିଶାୟ ବୋଲି ଗୋଟେ ଭବିଷ୍ୟତ ବକ୍ତା ଅଛି ବୋଲି ଜାଣୁଛନ୍ତି। ଆପଣ କିଏ ଜାଣିଛନ୍ତି? କିଏ ଜାଣିଛନ୍ତି ଆପଣ? ଏଲିଶାୟ ଆମେ ଜାଣିବେ ନାହିଁ, କିନ୍ତୁ ଆମେ ପ୍ରଭୁ ଯୀଶୁ ଜାଣିଛନ୍ତି।
ହାଲେଲୁୟା।
ହାଲେଲୁୟା।
ଏଟା ଆମର ସୁସମାଚାର। କଣ ସୁସମାଚାର? ଆମେ ଅନ୍ୟ ବିଜାତି ଲୋକମାନଙ୍କୁ, ମୂର୍ତ୍ତି ପୂଜା କରୁଥିବା ଲୋକମାନଙ୍କୁ ଆମେ କହିବାର ଅଛି ସୁସମାଚାର। କଣ ସୁସମାଚାର? ହେ ଭାଇ, ହେ ଭଉଣୀ, ଆମର ପ୍ରଭୁ ଯୀଶୁ ସତ୍ୟ ପ୍ରଭୁ, ସେ ହିଁ ତୁମର ପରିତ୍ରାଣକର୍ତ୍ତା। ଯୀଶୁ ପ୍ରଭୁ ଦ୍ୱାରା ଆପଣ ପାପକୁ କ୍ଷମା ମାଗିବେ। ଯୀଶୁ ପ୍ରଭୁ ଦ୍ୱାରା ଆପଣଙ୍କର ପାପରୁ ପରିତ୍ରାଣ ପାଇବେ। ତୁମେ ପାପରୁ କ୍ଷମା ପାଇକରି ମୃତ୍ୟୁ ମରଣ ପରେ ତୁମେ ନିଜ ସ୍ୱର୍ଗକୁ ଯିବେ। ଦୟାକରି ଯୀଶୁ ପ୍ରଭୁକୁ ବିଶ୍ୱାସ କର ବୋଲି ସୁସମାଚାର ଏ ଛୋଟ ଝିଅ ପରି ଅନ୍ୟ ଲୋକମାନଙ୍କୁ ଆମେ ସମସ୍ତେ କହିବାର ଅଛି। ହାଲେଲୁୟା। ଆପଣ ସମସ୍ତେ ଜାଣିଛନ୍ତି କି ନାହିଁ ଯୀଶୁ ପ୍ରଭୁ ବିଷୟ? ଜାଣିଛନ୍ତି ନା? କେତେ ଲୋକ ଅନ୍ୟ ଲୋକମାନଙ୍କୁ ପ୍ରଭୁ ଯୀଶୁ ପ୍ରଭୁଙ୍କର ସୁସମାଚାର କହିଛନ୍ତି? ଆମେ ସମସ୍ତ ଯୀଶୁ ପ୍ରଭୁଙ୍କର ବିଷୟ କହିବା ପାଇଁ ଲାଜ କରୁଛି, ଭୟ କରୁଛି। ଏପରି ନାହିଁ ପ୍ରଭୁ ଭାଇମାନେ, କାରଣ ପ୍ରଭୁ ଯୀଶୁ ଆମ ପାଇଁ, ଆମର ନିମନ୍ତେ କ୍ରୁଶରେ ମୃତ୍ୟୁ ଭୋଗ କଲେ। କେତେ ପ୍ରେମ ପ୍ରଭୁ! ସେଥିପାଇଁ ଯୀଶୁ ପ୍ରଭୁଙ୍କୁ ପ୍ରେମ ଆମେ ଦେଖିଛନ୍ତି ନା? ସେଥିପାଇଁ ପ୍ରଭୁ ଯୀଶୁ ନିମନ୍ତେ ତାଙ୍କର ସୁସମାଚାର ବିଷୟ ଅନ୍ୟ ଜଗତର ଲୋକମାନଙ୍କୁ, ମୂର୍ତ୍ତି ପୂଜା କରୁଥିବା ଲୋକମାନଙ୍କୁ, ବିଜାତି ଲୋକମାନଙ୍କୁ ଆମେ ସାହସରେ, ପ୍ରେମରେ ସେମାନଙ୍କୁ କହିବାର ଅଛି। ଆଜିଠାରୁ ଆପଣ କହିବେ କି?
ଆମେନ୍।
କହିବେ କି ନାହିଁ?
ହଁ।
କେତେ ଲୋକମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ଆଜ୍ଞା, ଆଜିଠାରୁ ପ୍ରଭୁ ଯୀଶୁଙ୍କର ବିଷୟ ଅନ୍ୟ ଲୋକମାନଙ୍କୁ ମୁଁ କହିବି ବୋଲି କେତେ ଲୋକମାନେ କହିଛନ୍ତି? ହାଲେଲୁୟା। ଦେଖ, ଗୋଟେ ଛୋଟ ଝିଅ ମତେ ଗୋଟେ ଭବିଷ୍ୟତ ବକ୍ତା ଜାଣିଛନ୍ତି ବୋଲି ସୁସମାଚାର କହିଛନ୍ତି। ଆମେ କେତେ ବଡ଼ରେ, କେତେ ସାହସରେ ଆମେ ଯୀଶୁ ପ୍ରଭୁଙ୍କର ବିଷୟ ଅନ୍ୟ ଲୋକମାନଙ୍କୁ କହିବାର ଅଛି, କାରଣ ଏ ଜଗତରେ ଏକମାତ୍ର ପରମେଶ୍ୱର ଅଛନ୍ତି ଆଉ ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଅଛନ୍ତି। ଏଟା ସତ୍ୟ ବିଷୟ। ବାକି ସମସ୍ତେ ନରକକୁ ଯାଉଛି, କିନ୍ତୁ ଯୀଶୁ ପ୍ରଭୁ ଦ୍ୱାରା ତୁମେ ଆଉ ମୁଁ ସ୍ୱର୍ଗକୁ ଯାଉଛନ୍ତି। କେମିତି ଆମେ ଚୁପଚାପ ରହିବି? କେମିତି ଆମେ ନ କହିବାକୁ ରହିବି? ଆମେ ନିଶ୍ଚୟ ଅନ୍ୟ ଲୋକମାନଙ୍କୁ କହିବାର ଅଛି। ହାଲେଲୁୟା। ଠିକ ଅଛି, ଦେଖନ୍ତୁ, ଏ ଛୋଟ ଝିଅ ଏ ସୁସମାଚାର କହିଲେ। ଏ ସନ୍ଦେଶ, ଏ ସମ୍ବାଦ ଶୁଣିକରି ନାମାନ କଣ କହିଲେ? ତାଙ୍କର ରାଜା, ଆରାମୀୟ ଦେଶର ରାଜା ପାଖକୁ କହିକରି ଯାଇକରି କହିଲେ, ରାଜା, ମୋର ଗୃହରେ ଗୋଟେ ଛୋଟ ଝିଅ ଅଛି, ତା ସେ କହିଛନ୍ତି ଇସ୍ରାଏଲ ଦେଶରେ ସାମାରୀୟ ଜଗରେ ଗୋଟେ ଭବିଷ୍ୟତ ବକ୍ତା ଅଛି ବୋଲି ସେ କହିଛନ୍ତି। ସେ ମୋ ନିମନ୍ତେ, ମୋର କୁଷ୍ଠରୋଗୀର ସୁସ୍ଥ ପାଇବା ନିମନ୍ତେ ପ୍ରାର୍ଥନା କରିବେ ବୋଲି ସେ କହିଛନ୍ତି। ମୁଁ ଯିବେ କି ନାହିଁ ବୋଲି ରାଜାକୁ ଅନୁମତି ଦେଲେ, ଅନୁମତି ମାଗିଲେ। ଆଉ ରାଜା କହିଲେ, ଯାଅ ବୋଲି କହିଲେ। ତାପରେ ନାମାନ ତାଙ୍କର ଘୋଡ଼ା, ଘୋଡ଼ା ନା, ଘୋଡ଼ା ଜାଣିଛି କି? ଅଶ୍ୱ, ଅଶ୍ୱ ଜାଣିଛି କି? ଘୋଡ଼ା ଅଶ୍ୱରେ और ଅନେକ ଦାସମାନ ଆଣିକରି ରଥ ଘୋଡ଼ାରେ ଇସ୍ରାଏଲ ଦେଶକୁ ଗଲେ। ଅନେକ ଶହେ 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 କିଲୋମିଟରରେ ଇସ୍ରାଏଲ ଦେଶ ଅଛି। ଯାଇକରି ଏବେ ଆସିଲେ। ଆମେ ଦେଖିବା। ଓକେ, ସମୟ ନାହିଁ। ପଢନ୍ତୁ, ପଢନ୍ତୁ ଆଜ୍ଞା।
ଏଉତ୍ତାରେ ରାଜା ଆପଣା
ଦେଖ, ଦେଖ, ଏକ ମିନିଟ, ଏକ ମିନିଟ, ମୁଁ କାହାଣୀ କହିବି। ଏଲିଶାଙ୍କର ଘର ଜାଣି ନାହିଁ, ସେଥିପାଇଁ ଇସ୍ରାଏଲର ରାଜାଙ୍କର ଗୃହକୁ ଗଲେ ନାମାନ ଆଉ ରାଜାକୁ ଗୋଟେ ପତ୍ର ଦେଲେ, ଆରାମୀୟ ଦେଶର ପତ୍ର। ଏ ପତ୍ରରେ ଲେଖିଲେ, ହେ ରାଜା, ଇସ୍ରାଏଲ ରାଜା, ମୋର ସେନାପତି ନାମାନ ତୁମକୁ ପାଖକୁ ମୁଁ ପଠାଇଲି, ତାଙ୍କର କୁଷ୍ଠରୋଗକୁ ସୁସ୍ଥ ଦିଅ ବୋଲି ରାଜାକୁ କହିଲେ। ଆଉ ରାଜା ପତ୍ର ପଢିକରି ବେଶୀ ରାଗି ହେଇଗଲା। ମୁଁ ଗୋଟେ ସାଧାରଣ ମନୁଷ୍ୟ, ମୁଁ କେମିତି ତାଙ୍କୁ ସୁସ୍ଥ ଦେବେ? ରାଜା ସୁସ୍ଥ ଦେଇପାରିବେ କି ନାହିଁ? ଆଉ ଏଲିଶା କହିଲେ, ପଢନ୍ତୁ ଆଜ୍ଞା।
ଏଉତ୍ତାରେ ଇସ୍ରାଏଲର ରାଜା ଆପଣା ବସ୍ତ୍ର ଚିରିଅଛନ୍ତି। ଏହା ଶୁଣି ପରମେଶ୍ୱରଙ୍କ ଲୋକ ଏଲୀଶା ରାଜାଙ୍କ କତିକି ଏହି କଥା କହି ପଠାଇଲେ, ତୁମେ କାହିଁକି ଆପଣା ବସ୍ତ୍ର ଚିରିଲ? ସେ ଏବେ ମୋ କତିକି ଆସୁ, ତହିଁରେ ଇସ୍ରାଏଲ ମଧ୍ୟରେ ସେ ଏକ ବକ୍ତା ଅଛି, ଏହା ସେ ଜାଣିବ।
ହାଲେଲୁୟା। ଏଲିଶା କହିଛନ୍ତି, ତହିଁରେ ଇସ୍ରାଏଲ ମଧ୍ୟରେ ଯେ ଏକ ଭବିଷ୍ୟତ ବକ୍ତା ଅଛି, ଏହା ସେ ଜାଣିବେ ବୋଲି ଏଲିଶା ରାଜାକୁ କହିଛନ୍ତି। ରାଜାକୁ କହିଲେ, ରାଜା କଣ ପାଇଁ ଦୁଃଖରେ ଅଛି? କଣ ପାଇଁ ତୁମର ବସ୍ତ୍ର ଚିରିଗଲେ? ମୋ ପାଖକୁ ନାମାନ ପଠାନ୍ତୁ, ମୁଁ ତାକୁ ପ୍ରଭୁଙ୍କର ନାମରେ ସୁସ୍ଥ ଦେବେ ବୋଲି କହିଲେ। ହାଲେଲୁୟା। ଏବେ ଦେଖନ୍ତୁ, ପଢନ୍ତୁ ଆଜ୍ଞା। ଏଣୁ
ଏଣୁ ନାମାନ ଆପଣା ଅଶ୍ଵ ଓ ରଥାଦି ସହିତ ଆସି ଇଲୀଶାଙ୍କ ଗୃହରେ ଦ୍ୱାର ନିକଟରେ ଠିଆ ହେଲା।
ଏବେ ନାମାନ କୁଆଡେ ଆସିଲେ?
ଇଲୀଶାଙ୍କ ଦ୍ୱାର।
ଏଲିଶା ଭବିଷ୍ୟତ ବକ୍ତାର ଗୃହକୁ ଆସିଲେ। ଆଉ ଏଲିଶା ଭବିଷ୍ୟତ ବକ୍ତାକୁ ଗୃହର କବାଟ ପାଖରେ କିଏ ଆସିଲେ? ନାମାନ। ଆଉ ନାମାନର ସବୁ ଦାସମାନ ଅଶ୍ୱରେ, ଘୋଡ଼ାରେ ଆଉ ରଥ। ତମେ ଜାଣିଛ ଘୋଡ଼ ରଥ ଜାଣିଛ କି? ଦେଖିଛନ୍ତି କି? ଆସିଲେ। ଏବେ ଏଲିଶା କଣ କଲେ ଦେଖନ୍ତୁ। ପଢନ୍ତୁ।
ତହୁଁ ଇଲୀଶା ଏକ ଦୂତ ପଠାଇ ତାହାଙ୍କୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
ଓକେ, ଏଲିଶା କଣ କଲେ? ଓକେ, ସମସ୍ତେ କୁହନ୍ତୁ, ମୁଁ କହିବି, ଧ୍ୟାନ ସେ ଶୁଣନ୍ତୁ। ଏବେ ଏଲିଶାୟର ଗୃହକୁ ବାହାରେ ନାମାନ ଆଉ ନାମାନ ଗୋଡ଼ ବଡ ବଡ ଗୋଡ଼ରେ ରଥରେ ଆସିଲେ ଆଉ ନାମାନର ସବୁ ଦାସମାନ ସିଆଡ଼େ ରହିଲେ। ଏବେ ଏଲିଶାୟ ବାହାରେ ଗଲେ ନାହିଁ। ଏଲିଶାୟ ତାଙ୍କର ଦୂତ ନାମାନକୁ ପଠାଇଲେ। ପଠାଇ କରି କହିଲେ, କଣ କହିଲେ? ନାମାନ, ଇସ୍ରାଏଲ ଦେଶରେ ଗୋଟେ ନଦୀ ଅଛି। ଏ ନଦୀର ନାଁ କଣ ନା? ଜର୍ଦାନ। ଏ ଜର୍ଦାନ ନଦୀରେ ସାତ ଥର ତମେ ସ୍ନାନ କର, ତାପରେ ତୁମର ସବୁ କୁଷ୍ଠ ରୋଗରୁ ତମେ ସୁସ୍ଥ ପାଇବେ ବୋଲି କହିଲେ। ଏବା ଶୁଣିକରି ନାମାନକୁ ବେଶୀ ରାଗ ଆସିଲା। କଣ ପାଇଁ ରାଗ? ଦେଖନ୍ତୁ, ନାମାନ କଣ କହିଛନ୍ତି, ପଢନ୍ତୁ ଆଜ୍ଞା।
ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ। ଏଣୁ ସେ ଫେରି କ୍ରୋଧରେ ଚାଲିଗଲା।
ଚାଲିଗଲା। କଣ ଶୁଣନ୍ତୁ, ଏବେ ନାମାନକୁ ବେଶୀ କ୍ରୋଧ ଆସେ। କଣ ପାଇଁ କ୍ରୋଧ? ନାମାନ କହିଛନ୍ତି, ମୁଁ ଭାବିଥିଲି ଏଲିଶା ଭବିଷ୍ୟତ ବକ୍ତା ମତେ ଦେଖିବା ପାଇଁ ବାହାରେ ଆସିବେ ଆଉ ତାଙ୍କର ହସ୍ତ ଉଠାଇବେ ନା?
ଛୁଇଁବେ, ଛୁଇଁବେ, ଟଚ୍ କରିବେ।
ଟଚ୍ କରିବେ ଆଉ ମୋ ପାଇଁ ପ୍ରାର୍ଥନା କରିବେ ଆଉ ମୋର ରୋଗକୁ ସୁସ୍ଥ ଦେବେ ବୋଲି ମୁଁ ଭାବିଥିଲି। କିନ୍ତୁ ଏ ଭବିଷ୍ୟତ ବକ୍ତା ଏଲିଶା ଘରରୁ ବାହାରେ ଆସିନାହାନ୍ତି, କିନ୍ତୁ ତାଙ୍କର ଦାସ, ତାଙ୍କର ଦୂତ ମୋ ପାଖରେ ପଠାଇଲି ଆଉ କହିଛନ୍ତି, ଏ ଜୋର୍ଦାନ ନଦୀରେ କେତେ ଥର ସ୍ନାନ କରିବା? ସାତ ଥର ସ୍ନାନ କର ବୋଲି କହିଛନ୍ତି। ବୋଲି କେତେ ରାଗ ଆସିଲେ, କାରଣ ସେ ବେଶୀ ବଡ ବ୍ୟକ୍ତି ନା, ଗୋଟେ ସେନାପତି, ଗୋଟେ ମହାନ ବ୍ୟକ୍ତି, ବିକ୍ରମଶାଳୀ ବ୍ୟକ୍ତି, ଶକ୍ତିଶାଳୀ ବ୍ୟକ୍ତି। ସିରୀୟ ଆରମୀୟ ଦେଶର ସବୁ ସୈନିକ ମାନଙ୍କୁ ସେ କିଏ? ସେନାପତି, ବଡ ବ୍ୟକ୍ତି, ଅଧିକାରୀ ବ୍ୟକ୍ତି। ସେଥିପାଇଁ ରାଗ ଆସିଲା, ମୁଁ ମୋର ଦେଶକୁ ଯିବି ବୋଲି ରାଗରେ ଚାଲିଗଲେ। ବୁଝିଛନ୍ତି କି? ତାପରେ କଣ ହେଲା ପଢନ୍ତୁ।
ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତ, ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏଇ କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ।
ହାଲେଲୁୟା। ତାଙ୍କର ଦାସମାନ, କାହାର ଦାସମାନ? ନାମାନର ଦାସମାନ। ନାମାନର ଦାସମାନ ସେମାନଙ୍କ ପାଖକୁ ଆସିକରି ଆହୁରି ଥରେ ଗୋଟେ ଆଲୋଚନା ଦେଲେ। କହିଲେ, ଆଜ୍ଞା, ଗୋଟେ ଛୋଟ ବିଷୟ କରିବା ପାଇଁ ଏଲିଶା ଭବିଷ୍ୟତ ତୁମକୁ କହିଛନ୍ତି, ଦୟାକରି କରନ୍ତୁ ନା। ଛୋଟ ବିଷୟ, ଜର୍ଦାନ ନଦୀକୁ ଯାଇକରି ସାତ ଥର ସ୍ନାନ କରିବା ସମୟ ସହଜ କି କଠିନ? ସହଜ ବିଷୟ। ଦୟାକରି କରନ୍ତୁ ଆଜ୍ଞା, କେତେ ଦୂରରୁ ଆମେ ଆସିଛନ୍ତି ନା, ଦୟାକରି ଭବିଷ୍ୟତ ବକ୍ତାର ଦୂତର ବାକ୍ୟକୁ ଶୁଣନ୍ତୁ ବୋଲି ଗୋଟେ ଆଲୋଚନା ଦେଲେ। ସଙ୍ଗେ ସଙ୍ଗେ ନାମାନ ସବୁ ରାଗରୁ ଦୂର କଲି ଏ ଜର୍ଦାନକୁ ଯାଇକରି କଣ ହେଲା ପଢନ୍ତୁ ଆଜ୍ଞା।
ତହୁଁ ସେ ପରମେଶ୍ୱରଙ୍କ ଯାଇ ଯର୍ଦ୍ଦନରେ ଆପଣାକୁ ସାତ ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା।
ହାଲେଲୁୟା।
ଶୁଚି ହେଲା।
ହାଲେଲୁୟା। ଦେଖନ୍ତୁ, ସେ ପ୍ରଭୁଙ୍କର ଲୋକ ନାହିଁ, ବିଶ୍ୱାସୀ ନାହିଁ, ଇସ୍ରାଏଲ ଯିହୁଦୀ ମାନଙ୍କର ମଧ୍ୟରେ ସେ ନାହିଁ, ସେ ଅନ୍ୟ ବିଜାତି ମୂର୍ତ୍ତି ପୂଜା କରୁଥିବା ଲୋକ। କିନ୍ତୁ ଏତେ କିଲୋମିଟର ଯାତ୍ରା କରି ଏଲିଶା ପାଖକୁ ଆସିକରି ସଦାପ୍ରଭୁଙ୍କ ଦ୍ୱାରା ସୁସ୍ଥ ପାଇଲେ। ସେଥିପାଇଁ ଯୀଶୁ କହିଛନ୍ତି, ସେ ସମୟର ଏଲିଶା ଭବିଷ୍ୟତବକ୍ତା ସମୟରେ ଅନେକ ଇସ୍ରାଏଲ ଲୋକ ମଧ୍ୟରେ କୁଷ୍ଠି ଲୋକମାନେ, କୁଷ୍ଠରୋଗୀ ଲୋକମାନେ ରହିଲେ, କିନ୍ତୁ ସେମାନେ ସୁସ୍ଥ ପାଇଲେ ନାହିଁ। କିନ୍ତୁ ଗୋଟିଏ ବିଜାତି ଲୋକ ଏଲିଶା ପାଖକୁ ଆସିକରି ସୁସ୍ଥ ପାଇଲେ। କଣ କାରଣ? କଣ କାରଣ? ବିଶ୍ୱାସ, ଠିକ। କିନ୍ତୁ ତାଙ୍କର ବିଶ୍ୱାସକୁ କାରଣ କଣ ମୁଁ କହିବି, ଦୟାକରି ଶୁଣନ୍ତୁ। ଗୋଟିଏ ଛୋଟ ବାଳିକାର ଆଲୋଚନାକୁ ସେ ଶୁଣିଲେ। ଏଟା ନମ୍ରତା ବିଷୟ। କଣ ବିଷୟ? ତାଙ୍କ ହୃଦୟରେ ଗର୍ବ ନାହିଁ। ଯଦି ଗର୍ବ ଲୋକ କଣ କହିବେ? "ତୁମେ ଛୋଟ ବାଳିକା, ତୁମେ ଛୋଟ ଝିଅ, ଏକ ମିନିଟ ଉଠାନ୍ତୁ ନା।" କଣ କହିବେ? ଯଦି ଟିକେ କଳ୍ପନା କର, ମୁଁ ହିଁ ନାମାନ, ସେ ଗୋଟେ ଛୋଟ ବାଳିକା, ଏପରି କହିଛନ୍ତି, ମୁଁ କଣ, "ତୁମେ ଛୋଟ ଝିଅ, ତୁମେ କଣ ଜାଣିଛି, ତୁମେ ବସ।" ଏପରି ମୁଁ ଯଦି ଗର୍ବ ଲୋକମାନେ ଏପରି କହିବେ। କିନ୍ତୁ ନାମାନ ଗର୍ବ ଲୋକ ନାହିଁ। କିଏ? ନମ୍ର ଲୋକ। ଆଉ ସେ ଗୋଟେ ଛୋଟ ଝିଅର ଶବ୍ଦକୁ, ଆଲୋଚନାକୁ ଶୁଣିଲେ ଆଉ ମାନିଲେ। ଆଉ ଝିଅକୁ କହିଲେ, "ଓହୋ, ତୁମେ ଜାଣିଛ କି? ମୁଁ ନିଶ୍ଚୟ ତାକୁ ଯିବି" ବୋଲି ନାମାନ କହିଲେ। ବସ, ଧନ୍ୟବାଦ। ତାପରେ ଦ୍ୱିତୀୟ ଥର ସେମାନେ ରାଗିଗଲେ। ତ କଣ ପାଇଁ ରାଗିଗଲେ? ଏଲିଶା ତାଙ୍କର ମୁଖ ଦେଖିବା ପାଇଁ ବାହାରେ ଆସିନାହାନ୍ତି ଆଉ ତାଙ୍କ କୁଦ ପଟାଇ କରି ଗୋଟିଏ ବିଷୟ ତାଙ୍କୁ କହିଲେ ଆଉ ବେଶୀ ରାଗରେ ଚାଲିଗଲେ। ଯିବା ସମୟ ତାଙ୍କର ଦାସମାନ, ତାଙ୍କର କିଏ? ଦାସମାନ ତାଙ୍କୁ କହିଲେ, "ଆଜ୍ଞା, ଏଲିଶା ଭବିଷ୍ୟତ ବକ୍ତା ତୁମ ପାଖରେ ଗୋଟେ ଛୋଟ ବିଷୟ କରିବା ପାଇଁ କହିଲେ, ଦୟାକରି ମାନନ୍ତୁ" ବୋଲି କହିଲେ। ଆହୁରି ଥରେ ତାଙ୍କର ସବୁ ରାଗ ବିଷୟ ଛାଡ଼ି କରି ଦାସମାନଙ୍କର ଶବ୍ଦକୁ ଶୁଣିକରି ସେ ଯର୍ଦ୍ଦନ ନଦୀକୁ ଗଲେ। କଣ ପାଇଁ? ତାଙ୍କର ହୃଦୟ ଗୋଟେ ଛୋଟ ପିଲାର ହୃଦୟରେ ପଡ଼ିଥିଲା। ହାଲେଲୁୟା। ସେଥିପାଇଁ ଆମେ ଦେଖିବା, ଦେଖନ୍ତୁ, ବାଇବଲରେ ଲେଖା ଅଛି, ଏଥିରେ ତାହାର ମାଂସ, ପଢନ୍ତୁ ଆଗେ, ତାହାର ମାଂସ।
ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା।
ଗୋଟେ ଛୋଟ ବାବୁର ମାଂସ ପରି ଚେଞ୍ଜ ହେଇଗଲା। କଣ ପାଇଁ ତାଙ୍କର ମାଂସ ଗୋଟେ ଛୋଟ ପିଲାର ମାଂସ ପରି ହେଇଗଲା? ମୁଁ ଭାବୁଛି କାରଣ ତାଙ୍କର ହୃଦୟ ଗୋଟେ ଛୋଟ ପିଲାର ହୃଦୟ ପରି ଥିଲା। ସେଥିପାଇଁ ତାଙ୍କର ମାଂସ କେମିତି ହେଇଗଲା? ଗୋଟେ ଛୋଟ ପିଲାର ମାଂସ ପରି ହେଇଗଲା। ହାଲେଲୁୟା। ସେଥିପାଇଁ ନାମାନ, ଗୋଟିଏ ବିଜାତି ଲୋକମାନ ଏବେ ସଦାପ୍ରଭୁଙ୍କ ଦ୍ୱାରା ସୁସ୍ଥ ପାଇଲେ। ତାପରେ ସୁସ୍ଥ ପାଇଲା ପରେ କଣ କହିଲେ ଦେଖନ୍ତୁ, ପଢନ୍ତୁ ଆଜ୍ଞା।
ଏଥିଉତ୍ତାରେ ସେ ଓ ତାଙ୍କର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ
ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ
ଇସ୍ରାଏଲର ପରମେଶ୍ୱରଙ୍କ ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି।
ଇସ୍ରାଏଲ ପରମେଶ୍ୱରଙ୍କ ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି ବୋଲି କହିଲେ। ହାଲେଲୁୟା। ସେ କଣ ନିଷ୍ପତ୍ତି ନେଲେ? ଆଜିଠାରୁ ମୁଁ ସବୁ ମୂର୍ତ୍ତି ପୂଜା ଛାଡ଼ିବି ଆଉ ମୂର୍ତ୍ତିକୁ ପ୍ରଣାମ ମୁଁ କରିବି ନାହିଁ, କାରଣ ଆଜି ମୁଁ ଜାଣିଲି ସଦାପ୍ରଭୁ ହିଁ ସତ୍ୟ ପରମେଶ୍ୱର। ହାଲେଲୁୟା। ଆଉ କହିଲେ, ଶେଷ ବାକ୍ୟ ପଢନ୍ତୁ ଆଜ୍ଞା।
ଏଥିରେ ନାମାନ କହିଲା, ଆଜିଠାରୁ ଆପଣଙ୍କ ଦାସ ସଦାପ୍ରଭୁଙ୍କ ବ୍ୟତୀତ ଆଉ କୌଣସି ଦେବତା ଉଦ୍ଦେଶ୍ୟରେ ହୋମ ବଳି ଉତ୍ସର୍ଗ କରିବ ନାହିଁ।
ନାମାନ କହିଲା, ହାଲେଲୁୟା।
ହାଲେଲୁୟା।
ନାମାନ କଣ କହିଛନ୍ତି? ଆଜିଠାରୁ ଅନ୍ୟ ଦେବ ଦେବତୀକୁ ମୁଁ ପୂଜା କରିବି ନାହିଁ, ବଲି ଦେବି ନାହିଁ, କେବଳ ସଦାପ୍ରଭୁକୁ ମାତ୍ର, ସତ୍ୟ ଈଶ୍ୱରକୁ ମାତ୍ର ମୁଁ ପ୍ରଣାମ କରିବି, ଆରାଧନା କରିବି।
ହାଲେଲୁୟା। ନାମାନ ବିଷୟ ଦ୍ୱାରା ଆମେ କଣ ଶିଖିବା? ଆମର ହୃଦୟ ଗୋଟେ ଛୋଟ ପିଲାର ହୃଦୟ ପରି ଚେଞ୍ଜ କରେ। ସେଥିପାଇଁ ଯୀଶୁ ପ୍ରଭୁ ଏପରି କହିଲେ, କୁହନ୍ତୁ, ଯୀଶୁ ପ୍ରଭୁ, ଆମେ ସମସ୍ତେ ମିଶିକରି ପଢିବା। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ କିଏ କହିଛନ୍ତି?
ନାହିଁ।
ପ୍ରଭୁ ଯୀଶୁ କହିଛନ୍ତି। ଆହୁରି ଥରେ ଆମେ ପଢିବା, ପ୍ରଭୁ ଯୀଶୁ କଣ କହିଛନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟର ପ୍ରବେଶ କରିବ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ କଣ ଆବଶ୍ୟକ? ଛୋଟ ପିଲାଙ୍କ ପରି ଗୋଟେ ହୃଦୟ ଆବଶ୍ୟକ। ଆମେ ସମର୍ପଣ କରିବା ଆଜି, ସମସ୍ତେ ଠିଆ ହେବା, ଗୋଟେ ପ୍ରାର୍ଥନା କରି ମୋ ପାଷ୍ଟରକୁ ମୁଁ ଦେବି। ହାଲେଲୁୟା, ହାଲେଲୁୟା। ଆଉ କିଏ ନାହିଁ, ଓକେ, ଆଣ୍ଠୁ ମାରି କରି ଆମେ ପ୍ରାର୍ଥନା କରିବା। ଟିକେ ଆଣ୍ଠୁ ମାରି କରି ସମସ୍ତେ, ଛୋଟ ପିଲାମାନେ, ଭାଇମାନ, ଭଉଣୀମାନେ, ସମସ୍ତେ ଆଣ୍ଠୁ ମାରି କରି ଆମେ ପ୍ରାର୍ଥନା କରିବା। ଆମ ନାମାନର ବିଷୟ, ନାମାନର ଲାଇଫରେ ଆମେ ଦେଖିଲେ କେତେ ବଡ ଶକ୍ତି, ବଡ ବିକ୍ରମଶାଳୀ ଆଉ କେତେ ବଡ ସେନାପତି, କିନ୍ତୁ ତାଙ୍କର ହୃଦୟରେ ଗୋଟେ ସାନ ପିଲାଙ୍କ ପରି ଗୋଟେ ଛୋଟ ହୃଦୟ ରହିଲେ, ନମ୍ର ବିଷୟ ରହିଲେ। ସମସ୍ତେ ପ୍ରାର୍ଥନା କରନ୍ତୁ। ସେଥିପାଇଁ ଆଜି ଆମେ କଣ କରିବା? ଆଜି ଆମେ ମଧ୍ୟ ପ୍ରଭୁଙ୍କ ଛାମୁରେ ଆମ ମନ ପରିବର୍ତ୍ତନ କରିବା। କଣ ମନ ପରିବର୍ତ୍ତନ କରିବା? ପ୍ରଭୁଙ୍କୁ କୁହନ୍ତୁ, ଆଜିଠାରୁ ପ୍ରଭୁ, ମୁଁ ମନ ପରିବର୍ତ୍ତନ କରି ମୁଁ ଗୋଟେ ଛୋଟ ପିଲାଙ୍କ ପରି ନମ୍ର ଭାବରେ ରହିବି, ନମ୍ର ଭାବରେ କହିବି, ନମ୍ର ଭାବରେ ପ୍ରାର୍ଥନା କରିବି ପ୍ରଭୁ, କାରଣ ମୁଁ ଗୋଟେ ସାଧାରଣ ବ୍ୟକ୍ତି। କେତେ ବଡ ଅଧିକାରୀ ନାମାନ, କିନ୍ତୁ ସେ ତାଙ୍କର ହୃଦୟରେ ଛୋଟ ପିଲାଙ୍କ ପରି ନମ୍ର ରହିଲା। ହାଲେଲୁୟା। ସବୁ ଗର୍ବ ବିଷୟ ଆମ ଠାରୁ ଦୂର କରନ୍ତୁ। ସବୁ ଗର୍ବ ବିଷୟ, ସବୁ ଅହଙ୍କାରୀ ବିଷୟ ଦୟାକରି ତୁମର ହୃଦୟରୁ ଦୂର କରନ୍ତୁ ଭାଇମାନେ। ପରମେଶ୍ୱର ଅହଙ୍କାରୀ ମାନଙ୍କ ବିରୋଧରେ ଅଛନ୍ତି, କିନ୍ତୁ ପରମେଶ୍ୱର ନମ୍ର ହୃଦୟ ଦ୍ୱାରା ପ୍ରାର୍ଥନା କରିଥିବା ଲୋକଙ୍କୁ ସେ ଅନୁଗ୍ରହ ଦେବେ। ନମ୍ରତା ଲୋକଙ୍କୁ ପ୍ରଭୁ ପରମେଶ୍ୱର ଅନୁଗ୍ରହ ଦେବେ, କିନ୍ତୁ ଅହଙ୍କାରୀ ମାନଙ୍କୁ ପରମେଶ୍ୱର ସଦା ସମୟ ବିରୋଧରେ ଅଛନ୍ତି। प्यारे पिता, तूने हमसे कितना प्यार।
ପବିତ୍ର ଆତ୍ମା, ପବିତ୍ର ଆତ୍ମା, मुझे ले जाओ यीशु के चरणों में, पवित्र आत्मा, पवित्र आत्मा, पवित्र आत्मा, मुझे ले जाओ यीशु के चरणों में, पवित्र आत्मा, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए महान उठाता हूँ। पवित्र आत्मा, पवित्र आत्मा, मुझे ले जाओ यीशु के चरणों में, पवित्र आत्मा, मुझे ले जाओ यीशु के चरणों में, पवित्र आत्मा। ଏ ସମୟ କେତେ ଲୋକଙ୍କୁ ରୋଗରୁ, ସବୁ ଦୁର୍ବଳତାରୁ ସୁସ୍ଥ ଆବଶ୍ୟକ। ତୁମେ ମାତ୍ର ଠିଆ ହେଇକର, ଛିଡ଼ା କର, ଆମେ ପ୍ରାର୍ଥନା କରିବା। କେତେ ଲୋକମାନଙ୍କୁ ଦୁଃଖରୁ, ରୋଗରୁ ସୁସ୍ଥ ଆବଶ୍ୟକ। ଆପଣ ମାତ୍ର ଛିଡ଼ା କର, ବିଶ୍ୱାସରେ ଛିଡ଼ା କର। ନାମାନ ପରି, ନାମାନ ପରି ବିଶ୍ୱାସରେ ଛିଡ଼ା କର। ତୁମର ବିଶ୍ୱାସ ଦେଖିକରି ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ତୁମକୁ ସୁସ୍ଥ ଦେବେ। ବିଶ୍ୱାସରେ ଛିଡ଼ା କର, ଠିଆ ହେଇକର। ନିହାତି ପ୍ରଭୁ ଯୀଶୁଙ୍କର ଶକ୍ତି ଆମର ମଧ୍ୟରେ ଅଛନ୍ତି। ପ୍ରଭୁ ଯୀଶୁଙ୍କର ସୁସ୍ଥ ପାଇଁ ଶକ୍ତି ଆମର ମଣ୍ଡଳୀ ମଧ୍ୟରେ ଏବେ ଅଛି। ଯୀଶୁଙ୍କ ନାମରେ ସୁସ୍ଥ ଅଛି। କରନ୍ତୁ, କହନ୍ତୁ, ପ୍ରଭୁ ଯୀଶୁ, ମୋତେ ସୁସ୍ଥ ଦିଅନ୍ତୁ ବୋଲି କହନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ। ତୁମର ବିଶ୍ୱାସ ଅନୁସାରେ, ତୁମର ବିଶ୍ୱାସର ପ୍ରାର୍ଥନା ଅନୁସାରେ ଆପଣ ସୁସ୍ଥ ପାଇପାରିବେ। ଯୀଶୁଙ୍କ ନାମରେ ସୁସ୍ଥ ପାଆନ୍ତୁ। ଯୀଶୁଙ୍କ ନାମରେ ସୁସ୍ଥ, ଯୀଶୁଙ୍କ ନାମରେ ଛୁଟକାରା, ଯୀଶୁଙ୍କ ନାମରେ ଏବେ। Be healed in the name of Jesus. Be healed in the name of Jesus. Receive your healing. ତୁମର ସୁସ୍ଥ ପାଆନ୍ତୁ ଭାଇମାନେ, ଭଉଣୀମାନେ। ଏବେ ଆଜି ତୁମର ଶରୀରକୁ ସୁସ୍ଥ ଯୀଶୁ ଦେଇଛନ୍ତି। ସୁସ୍ଥ ପାଆନ୍ତୁ ଓ ପବିତ୍ର ଆତ୍ମାଙ୍କର ଶକ୍ତି ପାଆନ୍ତୁ। Show forth your power and strength. ଓ ପ୍ରଭୁ, ବଳ ଦିଅନ୍ତୁ। ଉପରକୁ ବାଡ଼ିଗଲେ କାନ୍ଦିଲେ ସାର୍। ତୁମର ଶକ୍ତି କାନ୍ଦିଲେ ରାଜା। ପ୍ରଭୁ, ପ୍ରଭାବ କରିବେ ଈଶ୍ୱର ନାମରେ ஒவ்வொரு சரீரத்திலும் உம்முடைய பிரபாவ வல்லமை பாருங்கள். Let that healing power flow through the body. Everybody who's standing right now in the name of Jesus. Because you are a God who healeth us. You are a God who heals us, Father. You said, "I am the God who heals you." Your people need healing this morning, Father. In Jesus' name, let everyone, young and old, receive your healing, Father. In the name of Jesus. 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 ଧନ୍ୟବାଦ ପ୍ରଭୁ। ତୁମକୁ ଆମେ ସ୍ତୁତି ପ୍ରଶଂସା ଦେଉଛୁ ପ୍ରଭୁ। ତୁମର ହସ୍ତରୁ ଯୀଶୁଙ୍କ ନାମରେ ଆମେ ଆଜି ସୁସ୍ଥ ପାଉଛନ୍ତି। ତୁମର ସୁସ୍ଥକୁ ନିମନ୍ତେ ତୁମକୁ ଧନ୍ୟବାଦ। ତୁମ ସୁସ୍ଥ ଦେଉଛନ୍ତି, ଧନ୍ୟବାଦ ପ୍ରଭୁ। ତୁମ ସୁସ୍ଥ ଦେଇଥିବାକୁ ତୁମକୁ ଧନ୍ୟବାଦ। ତୁମକୁ ସ୍ତୁତି ପ୍ରଶଂସା। ତୁମର ହସ୍ତରୁ ଆମେ ସମସ୍ତ ସ୍ୱାସ୍ଥ୍ୟ ପାଉଛନ୍ତି। ଆମର ଶରୀର ଠିକ ଭାବରେ ରହିବା ପାଇଁ ତୁମେ ଅଦ୍ଭୁତ କାମ, ଆଶ୍ଚର୍ଯ୍ୟ କାମ ଆଜି କରିଛନ୍ତି। ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ ପବିତ୍ର ଆତ୍ମା। ସ୍ୱର୍ଗସ୍ଥ ବାପା, ତୁମକୁ ଆମେ ଧନ୍ୟବାଦ ଦଉଛୁ। ଓ ଧନ୍ୟବାଦ। ସମସ୍ତଙ୍କୁ ଆଶୀର୍ବାଦ ଦିଅ।
ସବୁ ପରିବାର ଆଶୀର୍ବାଦ ଦିଅନ୍ତୁ। ଏ ମଣ୍ଡଳୀରେ ଛୋଟ ଝିଅରୁ, ଛୋଟ ବାବୁରୁ ବଡ଼ ଲୋକମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ତୁମର ଆଶୀର୍ବାଦ ଦିଅନ୍ତୁ ରାଜା। ଧନ୍ୟବାଦ, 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 ଧନ୍ୟବାଦ। ତୁମେ ହିଁ ମହାନ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ହିଁ ସୁସ୍ଥ ଦେଇଥିବା ପରମେଶ୍ୱର, ତୁମେ ହିଁ ଆମର ପରିତ୍ରାଣକର୍ତ୍ତା ପରମେଶ୍ୱର ଯୀଶୁ ପ୍ରଭୁ। ସମସ୍ତ ସ୍ତୁତି, ପ୍ରଶଂସା, ମହିମା, ଆରାଧନା, ଉପାସନା ପ୍ରଭୁ ଯୀଶୁ ପ୍ରଭୁଙ୍କୁ ଆମର ସ୍ୱର୍ଗସ୍ଥ ବାପା ଆପଣଙ୍କୁ ଆମେ ଦେଉଛୁ। ଯୀଶୁ ପ୍ରଭୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।